ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଯାଇଛି ଆଜି ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି। ଆପଣମାନଙ୍କୁ ନିଶ୍ଚୟ ମନକୁ ପାଇବ ବୋଲି ମୋର ଆଶା ଅଛି, ପାଇବ ମଧ୍ୟ। ତ ସାଙ୍ଗମାନେ, ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ଆଣିଛି, ସେଇ ଟପିକ୍ର ନାଁ ହେଉଛି ମେଘମାଳିଆ ସୁଆର। ଯେଉଁମାନେ ମୋ ଆଗର ଭିଡ଼ିଓ ଦେଖିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, ସ୍ୱର୍ଗଦ୍ୱାର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲେ ଦେଖିଥିବେ, ତ ସେଇଠି ମୁଁ କହିଥିଲି ଆଉ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଆଣିକିରି ଆସିବି। ତ ସେଇ ଭିଡ଼ିଓଟା ମୁଁ ଆଜି ଆଣିକି ଆସିଛି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ, ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆସନ୍ତୁ, ମେଘମାଳିଆ ସୁଆର ବିଷୟରେ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ପ୍ରଥମେ ସ୍ୱର୍ଗଦ୍ୱାରକୁ ଦେଖିଥିଲେ ଜଗନ୍ନାଥଙ୍କ ଜନୈକ ଭକ୍ତ ମେଘମାଳିଆ ସୁଆର। ଏହି ମେଘମାଳିଆ ସୁଆର କିପରି ସ୍ୱର୍ଗଦ୍ୱାର ଆବିଷ୍କାର କଲେ ଏବଂ ମେଘମାଳିଆ ସୁଆର ପଦବୀ କିପରି ପାଇଲେ, ତାହା ଏଠାରେ ସଂକ୍ଷେପରେ ବର୍ଣ୍ଣନା କରିବା। ତ ଗୋଟେ ସୁନ୍ଦର କାହାଣୀ ଅଛି। କାହାଣୀ ତ ନୁହେଁ ତ ସାଙ୍ଗମାନେ, ପୁରା ସତ କଥା। ତାହେଲେ ଆସନ୍ତୁ ଶୁଣିବା ତାକୁ। ଏଇଟା ପୂର୍ବର କଥା, ମାନେ ପୁରୁଣା ପୁରାଣ ପୋଥିର କଥା। ତାହେଲେ ଶୁଣନ୍ତୁ। ବର୍ଷେ ଅନାବୃଷ୍ଟି ଯୋଗୁଁ ଚାରିଆଡ଼େ ହାହାକାର ପଡ଼ିଥାଏ। ପ୍ରଚଣ୍ଡ ରୌଦ୍ରତାପରେ ନଈ, ନାଳ, ଖାଲ, ବିଲ, କୂଅ, ଗାଡ଼ିଆ, ପୋଖରୀ ସବୁ ଶୁଖି ଯାଇଥାଏ। ଚାରିଆଡ଼େ ହାହାକାର। ବର୍ଷା ପାଇଁ ସମସ୍ତଙ୍କର ଚିନ୍ତା। ଆନନ୍ଦ ବଜାରରେ କୈବଲ୍ୟ କଣିକାଏ ପାଇ ଆଚାଣ୍ଡାଳ ବ୍ରାହ୍ମଣ ମୁକ୍ତିଲାଭ କରନ୍ତି। ଦିନେ ସ୍ୱର୍ଗର ଇନ୍ଦ୍ର ରାଜପୁରୁଷ ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସାରି ସାରି ଆସି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ। ମହାପ୍ରସାଦ ବିକ୍ରି କରୁଥିବା ସୁଆର କ୍ଷୀରି, ପୁରୀ, କାନିକା, କାନ୍ତିପୁଳି ପ୍ରଭୃତି 56 ଭୋଗ ତାଙ୍କୁ ଦେଲା। ସେ ଆନନ୍ଦରେ ଖାଇଲେ। ମହାପ୍ରସାଦ ଖାଇସାରି ସୁଆରକୁ ମହାପ୍ରସାଦର ମୂଲ୍ୟ ନ ଦେଇ ଚାଲିଯିବାକୁ ବସିଲେ। ସେ 22 ପାହାଚ ଅତିକ୍ରମ କରି ସିଂହଦ୍ୱାରରେ ପହଞ୍ଚିଲେ। ତାଙ୍କ ପଛେ ପଛେ ସୁପକାର ପଇସା ଦେଇଯା, ମୋ ପଇସା ଦେଇଯା ବୋଲି ମାଗି ମାଗିକା ଯାଉଥାନ୍ତି। ସେ ଅବିଚଳିତ ଭାବେ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ସୁଆର ମଧ୍ୟ ଯାଇ ପହଞ୍ଚିଲେ। ସୁଆର ବିଚରା ମହାପ୍ରସାଦ ମୂଲ୍ୟ ପାଇ ନଛୋଡ଼ବନ୍ଧା। ରାଗରେ କେତେ ବୋଲିବାଣୀ, କେତେ ଧମକ ଦେଖାଇ ପଇସା ମାଗି ମାଗି ଇନ୍ଦ୍ରଙ୍କ ପଛେ ପଛେ ଧାଇଁଥାଏ। ଇନ୍ଦ୍ର ରାଜପୁରୁଷ ବେଶରେ ଅଛନ୍ତି। ତ ସେଇ ରାଜପୁରୁଷ ସମୁଦ୍ର କୂଳେ ଛିଡ଼ା ହେଲେ। ସୁଆରକୁ କହିଲେ, ମୋତେ ତୁମେ ଚିହ୍ନି ପାରିଲନି ବୋଧେ? ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର। ମୋତେ ତୁମେ ମହାପ୍ରସାଦ ଦେଇ ତୃପ୍ତି କରିଛ। ପଇସା କ'ଣ, କି ବର ମାଗୁଛ ମାଗ, ମୁଁ ଖୁସିରେ ତୁମ ମନୋକାମନା ପୂର୍ଣ୍ଣ କରିବି। ଭାଙ୍ଗଖିଆ ସୁଆର କଥା ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଆରେ ବୋହୀ ପୁଅ, ତୁ ଗୋଟେ ରାଜା। ତୁ ଯଦି ଇନ୍ଦ୍ର ମହାରାଜ, ତେବେ ମୋତେ ଏହି ବର ଦେ। ମୁଁ ଯେତେବେଳେ ଯେଉଁଠି କହିବି, ସେତେବେଳେ ସେଠି ବର୍ଷା ହେବ। ଇନ୍ଦ୍ର ଦେବତା ତଥାସ୍ତୁ କହିଲେ ଏବଂ ସଙ୍ଗେ ସଙ୍ଗେ ଆକାଶ ମାର୍ଗରୁ ଗୋଟେ ପୁଷ୍ପକ ବିମାନ ଆସି ପହଞ୍ଚିଲା ଏବଂ ଆଖି ପିଛୁଳାକେ ସ୍ୱର୍ଗର ଇନ୍ଦ୍ର ଦେବତା ଅନ୍ତର୍ଧ୍ୟାନ ହୋଇଗଲେ। ସୁଆର ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ସ୍ତମ୍ଭୀଭୂତ ହୋଇ ଫେରିଲା ବେଳେ ସେହି ସମୁଦ୍ର ବାଲିରେ ଖଣ୍ଡିଏ କାଠ ପୋତି ଚିହ୍ନ ରଖି ଆସିଲା। ସେ ବର୍ଷ ଅନାବୃଷ୍ଟି ଯୋଗୁଁ ହାହାକାର ପଡ଼ିଥାଏ ଆନନ୍ଦ ବଜାରରେ। ଏହି ସୁଆର ମହାପ୍ରସାଦ ବିକ୍ରି କରୁ କରୁ ତାଙ୍କର ସେହି ଇନ୍ଦ୍ରଙ୍କ ବର କଥା ମନେ ପଡ଼ିଗଲା। ସେ ସଙ୍ଗେ ସଙ୍ଗେ ଆକାଶକୁ ଚାହିଁ କହିଲେ, ହେ ଇନ୍ଦ୍ର ରାଜା, ତମେ ବର ଦେଇଥିଲ ବର୍ଷା ହେବ ବୋଲି, ଆଜି ବର୍ଷା ହେଉ। ଏହା କହୁ କହୁ ମୂଷଳ ଧାରାରେ ବର୍ଷା ଢାଳିଲା। କେଉଁଠି ବର୍ଷା ନାହିଁ, କେବଳ ଆନନ୍ଦ ବଜାରରେ ବର୍ଷା ଢାଳୁଛି। ଏକଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆନନ୍ଦ ବଜାର ଅତିକ୍ରମ କରି 22 ପାହାଚ ବୁଡ଼ି ବର୍ଷା ପାଣି ଆସି ଅରୁଣ ସ୍ତମ୍ଭ ପାଖରେ ବଡ଼ ଦାଣ୍ଡରେ ପହଞ୍ଚିଲା। ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆନନ୍ଦ ବଜାରକୁ ଧାଇଁଲେ। ଏ ମେଘ ବର୍ଷା ଦେଖି ସୁଆର ମୁଣ୍ଡରେ ଗାମୁଛା ବାନ୍ଧି ଆନନ୍ଦରେ ନାଚୁଥାନ୍ତି। ଅନେକ ସମୟ ପରେ ସେ ପୁଣି କହିଲେ, ଇନ୍ଦ୍ର, ଏବେ ବର୍ଷା ବନ୍ଦ କର। ସଙ୍ଗେ ସଙ୍ଗେ ବର୍ଷା ବନ୍ଦ ହୋଇଗଲା। ସୁଆର ସମସ୍ତଙ୍କୁ ଏହି ଇନ୍ଦ୍ର କଥା କହିଲେ ଏବଂ ତାଙ୍କ ଦେଇଥିବା ବର କଥା ମଧ୍ୟ କହିଲେ। ଏକଥା ଶୁଣି ସମସ୍ତେ ଛୁଟିଲେ ସମୁଦ୍ର କୂଳର ସେହି ସ୍ୱର୍ଗରୁ ଆସିବା ବାଟ।
ଦେଖିବା ପାଇଁ। ଆସ୍ତେ ଆସ୍ତେ ଏକଥା ରାଜାଙ୍କ କାନକୁ ଗଲା। ଠାକୁର ରାଜା ସେ ସୁଆରକୁ ଡାକି ସମସ୍ତ ବିବରଣୀ ଶୁଣିଲେ ଏବଂ ଇନ୍ଦ୍ର ନିଜେ ଆସି ବର ପ୍ରଦାନ କରିବା କଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ସତ୍ୟତା ପ୍ରମାଣ କରିବା ପାଇଁ ଠାକୁର ରାଜା ସୁଆରକୁ କହିଲେ, ତୁମେ ଆଜି ଶ୍ରୀନଅରରେ ବର୍ଷା କରାଅ। ସୁଆର ରାଜାଙ୍କ ଅଗଣାରେ ଛିଡ଼ା ହୋଇ କହିଲେ, ହେ ଇନ୍ଦ୍ର, ଆଜି ଶ୍ରୀନଅରରେ ବର୍ଷା ହେଉ, ରାଜାରାଣୀ ଦେଖିବେ। ସୁଆରଙ୍କ ପାଟିରୁ କଥା ନ ସରୁଣୁ ଶ୍ରୀନଅରରେ ପ୍ରବଳ ବର୍ଷା ହେଲା। ପୁଣି ସୁଆର କହିଲେ, ବର୍ଷା ବନ୍ଦ ହେଉ। ସଙ୍ଗେ ସଙ୍ଗେ ବର୍ଷା ବନ୍ଦ ହୋଇଗଲା। ଠାକୁର ରାଜା ଖୁସି ହେଇ ଏହି ସୁଆରକୁ ମେଘମାଳିଆ ସୁଆର ନାମରେ ନାମିତ କରି ପାଟକୁଣ୍ଡଳ ଦାନ କଲେ ଏବଂ ସେହି ସ୍ମୃତି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସୁଆର ପିଠା ଭୋଗ ଖଞ୍ଜି ଦେଇ ମେଘମାଳିଆ ସୁଆରଙ୍କ ପାଇଁ ଖେଇର ବ୍ୟବସ୍ଥା ମଧ୍ୟ କଲେ। ରାଜା ପାଲିଙ୍କିରେ ବସି ସମୁଦ୍ର କୂଳର ସେହି ଇନ୍ଦ୍ରାଦି ଦେବତାଙ୍କ ଦ୍ୱାର ଦେଖିବାକୁ ଗଲେ। ମେଘମାଳିଆ ସୁଆର ଠାକୁର ରାଜାଙ୍କୁ ସେହି ସ୍ୱର୍ଗଦ୍ୱାର ଚିହ୍ନାଇ ଦେଲେ। ସେହିଦିନୁ ସମସ୍ତେ ଜାଣିଲେ, ସ୍ୱର୍ଗର ଦେବତାମାନେ ସେହି ବାଟେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ସେହିଦିନ ସେ ସ୍ଥାନର ନାମକରଣ ହେଲା ସ୍ୱର୍ଗଦ୍ୱାର। ପ୍ରତିଦିନ କେତେ ସାଧୁ ସନ୍ଥ ମହନ୍ତ ଭକ୍ତ ଏବଂ ଶ୍ରୀକ୍ଷେତ୍ରବାସୀ ପୁଣ୍ୟାତ୍ମାଙ୍କର ମର ଶରୀର ବୈଷ୍ଣବାଗ୍ନି ସଂଯୋଗରେ ଏହି ସ୍ୱର୍ଗଦ୍ୱାରରେ ସ୍ୱର୍ଗପ୍ରାପ୍ତି ହେଉଛି। ପ୍ରତ୍ୟେକ ହିନ୍ଦୁଙ୍କର ଏହି ସ୍ୱର୍ଗଦ୍ୱାର ନିର୍ବାଣର ମାର୍ଗ ଅଟଇ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଆଉ କମେଣ୍ଟ ବକ୍ସରେ ଯଦି ଭଲ ଲାଗିଥାଏ ତାହେଲେ ଶ୍ରୀ ଜଗନ୍ନାଥ ଲେଖିବେ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ସେ ବିଷୟରେ ବି ମୁଁ କହିଦେଉଛି ସାଙ୍ଗମାନେ, ସେ ବିଷୟ ହେଉଛି ଯା ଲୀଳା ଦେବେ ଅଗୋଚର। ଏହି ବିଷୟରେ ମୁଁ ଭିଡ଼ିଓ ଆଣିକି ଆସିବି। ତାହେଲେ ଆଜି ପାଇଁ ଏତିକି ଥାଉ। ଶ୍ରୀ ଜଗନ୍ନାଥ ସାଙ୍ଗମାନେ।